ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ଇଂଲଣ୍ଡର ଲିଡ୍ସରେ ତେନ୍ଦୁଲକର ଆଣ୍ଡରସନ ସିରିଜର ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଦମଦାର ପ୍ରଦର୍ଶନ କରିଛି ଭାରତ। ଭାରତୀୟ ବ୍ୟାଟରମାନେ ଖୁବ୍ ସୁନ୍ଦର ବ୍ୟାଟିଂର ନମୁନା ଦେଖାଇଛନ୍ତି। ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ଚମତ୍କାର ବ୍ୟାଟିଂ କରି ଶତକ ହାସଲ କରିଛନ୍ତି। ଓପନିଂ କରିବାକୁ ଆସି ଜୟସ୍ୱାଲ 159ଟି ବଲ୍ ଖେଳି 101 ରନ୍ କରିଛନ୍ତି। ଅନ୍ୟପକ୍ଷରେ ଯୁବ ଅଧିନାୟକ ଶୁଭମନ ଗିଲ୍ ଶତକ ହାସଲ କରି ଅପରାଜିତ ରହିଛନ୍ତି। କେଏଲ୍ ରାହୁଲ 42 ରନ୍ କରିଥିବା ବେଳେ ୱିକେଟ୍ କିପର ରିଷଭ ପନ୍ତ ଅର୍ଦ୍ଧଶତକ ହାସଲ କରି ଅପରାଜିତ ରହିଛନ୍ତି। ଇଂଲଣ୍ଡର ବୋଲରମାନଙ୍କୁ ଧୈର୍ଯ୍ୟ ଏବଂ ନିପୁଣତାର ସହିତ ଖେଳିଛନ୍ତି ଭାରତୀୟ ବ୍ୟାଟର। କ୍ୟାରିୟର ପ୍ରଥମ ଟେଷ୍ଟ ଖେଳୁଥିବା ସାଇ ସୁଦର୍ଶନ ମାତ୍ର 4ଟି ବଲ୍ ଖେଳି କୌଣସି ରନ୍ କରିବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ଶୁଭମନ ଗିଲ୍ ଏହି ସିରିଜରୁ ଅଧିନାୟକ ଭାବେ ଦାୟିତ୍ୱ ଆରମ୍ଭ କରିଛନ୍ତି। ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ଇଂଲଣ୍ଡର ଲିଡ୍ସରେ ତେନ୍ଦୁଲକର ଆଣ୍ଡରସନ ସିରିଜର ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ଦମଦାର ପ୍ରଦର୍ଶନ କରିଛି ଭାରତ। ଭାରତୀୟ ବ୍ୟାଟରମାନେ ଖୁବ୍ ସୁନ୍ଦର ବ୍ୟାଟିଂର ନମୁନା ଦେଖାଇଛନ୍ତି। ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ଚମତ୍କାର ବ୍ୟାଟିଂ କରି ଶତକ ହାସଲ କରିଛନ୍ତି। ଓପନିଂ କରିବାକୁ ଆସି ଜୟସ୍ୱାଲ 159ଟି ବଲ୍ ଖେଳି 101 ରନ୍ କରିଛନ୍ତି। ଅନ୍ୟପକ୍ଷରେ ଯୁବ ଅଧିନାୟକ ଶୁଭମନ ଗିଲ୍ ଶତକ ହାସଲ କରି ଅପରାଜିତ ରହିଛନ୍ତି। କେଏଲ୍ ରାହୁଲ 42 ରନ୍ କରିଥିବା ବେଳେ ୱିକେଟ୍ କିପର ରିଷଭ ପନ୍ତ ଅର୍ଦ୍ଧଶତକ ହାସଲ କରି ଅପରାଜିତ ରହିଛନ୍ତି। ଇଂଲଣ୍ଡର ବୋଲରମାନଙ୍କୁ ଧୈର୍ଯ୍ୟ ଏବଂ ନିପୁଣତାର ସହିତ ଖେଳିଛନ୍ତି ଭାରତୀୟ ବ୍ୟାଟର। କ୍ୟାରିୟର ପ୍ରଥମ ଟେଷ୍ଟ ଖେଳୁଥିବା ସାଇ ସୁଦର୍ଶନ ମାତ୍ର 4ଟି ବଲ୍ ଖେଳି କୌଣସି ରନ୍ କରିବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଇଂଲଣ୍ଡ। ଶୁଭମନ ଗିଲ୍ ଏହି ସିରିଜରୁ ଅଧିନାୟକ ଭାବେ ଦାୟିତ୍ୱ ଆରମ୍ଭ କରିଛନ୍ତି।